ମା ଖୋଜୁଛି ପୁଅ, ସ୍ତ୍ରୀ ଖୋଜୁଛି ସ୍ୱାମୀ, ପୁଅ ଝିଅ ଖୋଜୁଛନ୍ତି ବାପା, କିନ୍ତୁ ସୁଦାମଙ୍କର ଖୋଜ ଖବର ନାହିଁ। ପରିବାର ଲୋକେ ଚାହିଁ ବସିଛନ୍ତି ସୁଦାମଙ୍କ ଫେରିବା ବାଟକୁ। ଜଣେ ଗରିବ ପରିବାରର ସୁଦାମ ମାଝୀ। ଘରେ ତାଙ୍କର ମା, ସ୍ତ୍ରୀ ଗୋଟିଏ ଓ ପୁଅ ଗୋଟିଏ ଝିଅ। ନୟାଗଡ଼ ଜିଲ୍ଲା କାଳିକା ପ୍ରସାଦ ପଞ୍ଚାୟତ ସିପାହୀ ଅସୁରଟିପା ଗ୍ରାମର ଯୁବକ ହେଉଛନ୍ତି ସୁଦାମ।
ଝିଅ, ତମ ନାଁ କ'ଣ?
ଶ୍ରାବଣୀ।
ଏ ଫଟୋ କାହାର? ଯୋଉ ଧରିଛ, ଏ ଫଟୋ କାହାର?
ମୋ ପୁଅକୁ ଟିକେ କହିଦେଲୁ ସାଇକେଲରେ ଆସିବ ଭାରି।
ହଁ, ବାପାଙ୍କର।
କାମ।
ତମ ବାବା କୁଆଡ଼େ ଯାଇଛନ୍ତି ମା?
ଏଇ।
ପଳେଇଛନ୍ତି କୁଆଡ଼େ?
ପରିବାରରେ ନାନାଦି ଅସୁବିଧା ଯୋଗୁଁ ବାହାରେ କାମ କରି ପରିବାର ପ୍ରତିପୋଷଣ କରନ୍ତି ସୁଦାମ। ସବୁଥର ପରି ଏଥର ବି ଘରୁ ଗୋଡ଼ କାଢ଼ି ଯାଇଥିଲେ ସୁଦାମ। କିନ୍ତୁ ଯିବାର 3 ବର୍ଷ ବିତିଗଲା ପଛେ ତାଙ୍କର କିଛି ଖୋଜ ଖବର ନାହିଁ। ନା ଆସୁଛି ସୁଦାମଙ୍କ କଲ୍, ନା ସେ ନିଜେ ବି ଆସୁଛନ୍ତି। ସୁଦାମ ନିଖୋଜ ଥିବାରୁ ପରିବାର ଲୋକେ ଥାନାରେ ନିଖୋଜ କମ୍ପ୍ଲେନ୍ କରିଥିଲେ। କିନ୍ତୁ ପୋଲିସ ଆଉ ପ୍ରଶାସନର ଅବହେଳା ଯୋଗୁଁ ସୁଦାମଙ୍କର ଖବର ଆଜି ଯାଏ ବି ପାଇପାରିଲେନି ପରିବାର ଲୋକେ। କେତେଦିନ ଆଉ ସୁଦାମଙ୍କ ଫେରିବା ବାଟକୁ ଚାହିଁ ରହିବେ ପରିବାର? ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।